ମମିର ଡକ୍ଟର ଦେଖେଇବାକୁ, ମମିର ଚେକଅପ୍ ପାଇଁ ମମି।
କିଛି ଇଏ ହେଇନି।
ନା, ବାଇଗଣ ବାଛୁଛୁ। ହେଙ୍ଗୁ ଖେଚଡ଼ି ଗୋଟେ ହବ, ଗୋଟେ ପୁରୀ ଷ୍ଟାଇଲରେ।
ଆଉ ଭାଇନା ଆଜି ହେଉଛନ୍ତି ମିଷ୍ଟର ରୋଷେୟା ମାନେ।
ଆସିକି ପହଞ୍ଚୁଛି। ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ, ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ସୋ ଆଜି ସଟରଡେ। ଆଜି ସଟରଡେରେ ଡେର ପୁରା ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବୁ। ତ ଏବେ ଆସିଛି ମମିର ଡକ୍ଟର ଦେଖେଇବାକୁ, ମମିର ଚେକଅପ୍ ପାଇଁ। ମମିକି ଦେଖେଇକି ପୁଣି ବାହାରିବି ଘରକୁ। ଘରକୁ ଯାଇକି ଆଉ ଟିକେ କ'ଣ କାମ ଅଛି ଅଫିସିଆଲି। ଅଫିସିଆଲି କାମ ସାରିକି ପୁଣି ଆଜି ଡେ ଯିବାର ଅଛି କୁଆଡ଼େ କ'ଣ କିଛି ବି ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। ସୋ ଆପଣ ଏମିତି ହିଁ କନେକ୍ଟ ହେଇ ରହନ୍ତୁ ଚ୍ୟାନେଲରେ, ଆଉ ଆପଣଙ୍କର ଭଲ ପାଇବା ଆମ ପାଇଁ ନିହାତି ଦରକାର। ସୋ ଡେଟାକୁ ଷ୍ଟାର୍ଟ କରିଦେବା। ଆଜି କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରି ଭରପୁରରେ ଫୁଲ୍ କରିଦିଅନ୍ତୁ। ଟିକେ ବି କଞ୍ଜୁସ କରନ୍ତୁନି। ଭଲ ପାଇବା ଆଉ ଆପଣଙ୍କ ସପୋର୍ଟ ନିହାତି ଦରକାର ଆମକୁ। ସୋ ଚାଲନ୍ତୁ, ଡେ ଷ୍ଟାର୍ଟ କରିଦେବା। ଦେଖେଇ ସାରିଲା ପରେ ଏବେ ବର୍ତ୍ତମାନ ମମି ପାଇଁ ଗୋଟେ ଜୋତା ଦେଖିଦେବା ଶ୍ରୀଲେଦରରୁ। ତାର ଆଜ୍ ୟୁଜୁଆଲ୍ ତା ଜୋତା ଅଛି, କିନ୍ତୁ ବଟ୍ ବହୁତ ସେଇ ଦିନ ହେଇଗଲାଣି ତାର କିଣାକିଣି ହେଇନି। ଜୋତା ଦେଖେଇଦେବା। ତୋର 8 ନମ୍ବର ନା? ଏଇଟା ବର୍ତ୍ତମାନ ତାର ପସନ୍ଦ ହେଲା। ସ୍ମୁଥ୍ ଅଛି ନା? ସ୍ମୁଥ୍ ଅଛି ଟି? ଏଇଟା ଫାଇନାଲ୍ କରିଦେବା। ହଉ, ଚାଲ।
ଭଲ ଅଛି ତ?
ହୁଁ।
କିଛି ଇଏ ହେଇନି।
ନା। ଲେଦରରୁ ବେଲ୍ଟ, ଚପଲ ଆଉ ବ୍ୟାଗ୍ ବାବା ତାଙ୍କର କିଣିଲେ। ତ କିଣିକି ଏବେ ଟିକେ ଯିବା, ଲସି କି ଆଇସ୍କ୍ରିମ୍ କ'ଣ ଖାଇଦେଇକି ପୁଣି ମେଡ଼ିସିନ ନେଇକି ବାହାରିଯିବା ଘରକୁ। ଗଲେ ପୁଣି ଯିବାର ଅଛି ଟିକେ। ଆଉ ଚାଲନ୍ତୁ। କୁଲଫି, କୁଲଫି, କୁଲଫି ଦେ। ନା ନା, ମୁଁ ଖାଇବି। ବାଙ୍କର ଗୋଟେ, ତୋର ଗୋଟେ, ତମେ ଦି ଜଣ ଗୋଟେ ଗୋଟେ ଖାଇଦିଅ। ହଁ, ଡବାର ଭ୍ୟାନିଲା ଦେଇଦେ ହେଲା। ଚକୋଲେଟ୍।
ଚକଲେଟ୍ କୋନ୍ ଅଛି, ଷ୍ଟିକ୍ ଅଛି, 70 ହେଲା ଦୁଇଟା ଆଜ୍ଞା।
ତ ଆମେ ଏବେ କିଣାକିଣି ତ ସରିଲା। ମମି ମୋର ଆଇସ୍କ୍ରିମ୍ ଖାଇ ଖାଇ ଆସୁଛି। ତାକୁ ଖାଲି ଆଇସ୍କ୍ରିମ୍ ଦରକାର। ତାକୁ ଖାଲି ଆଇସ୍କ୍ରିମ୍ ଦେଲେ ସେ ଖାଇକି ରହିଯିବ। ଚାଲ। ଏଗୁଡ଼ା ପଛରେ ରଖ। ବ୍ୟୁଟିଫୁଲ୍ ହେଲା ଏଇଟା। ଏଇଟା ହେଲା ଖାଉଛନ୍ତି, ସବୁଠୁ ବଢ଼ିଆ ଜିନିଷ ପାରାବାଲା। ଏତିକି ମେଡ଼ିସିନ ସବୁ ଯିବ। କ'ଣ କରୁଛୁ? ବାଇଗଣ ବାଛୁଛୁ। ଆଉ ସବୁ ରେଡ଼ି। ଯେହେତୁ ଗୋଟେ ଗୋଟେ ହେଙ୍ଗୁ ଖେଚେଡ଼ି, ତା ସହିତ ଡାଲେମା ହେବ, ତ ପରିବା କିଣିବାକୁ ମୁଁ ଆସିଛି। ପରିବା କିଣି ସାରିଲା ପରେ ପୁଣି ଯିବୁ, ରୋଷେଇ ହେବ ଗୋଟେ। ଆଜି ଯେହେତୁ ସାଧା, ଦିନ ବେଳା ଆଇଁଷ ଖିଆ ହେଲା, ରାତିରେ ଟିକେ ସାଧା। ମାଉସୀ ଆସିଛି। ସୋ ଚାଲନ୍ତୁ। ତ ଆମର ହେଙ୍ଗୁ ଖେଚଡ଼ି ଗୋଟେ ହେବ, ଗୋଟେ ପୁରୀ ଷ୍ଟାଇଲରେ ଗୁଆ ଘିଅ ସହିତ ହେଙ୍ଗୁ ଖେଚଡ଼ି, ତା ସହିତ ଗୋଟେ ଡାଲେମା।
ମମି ଯଦି ରେଷ୍ଟ୍ରିକ୍ସନ କରିବେ ଆଉ ଭାଇନା ରୋଷେଇ କରିବେନି, କହିବେ ଛାଡ଼ିକି ପଳେଇବେ।
କ'ଣ?
ମମି ଯୋଉ ରେଷ୍ଟ୍ରିକ୍ସନ ଏଠି କରିବେ, ଏଇଟା ଛୁନା ମୋର, ଏଇଟା ଅରୁଆ, ଏଇଟା ଉଷୁନା।
ଦେଖିବିନି।
ସିଏ ଆଉ ତମେ ଏଠି ଗୋଟେ ଦିନ ପାଇଁ ଆଖି ବନ୍ଦ କରି ପଳାଅ।
ମୁଁ ରୁଟି କରିଦେଇଛି, ରୁଟି ଆଡ଼େ ହାତ ମାରିବିନି ମାଉସୀ ଖାଇବ।
ଇଏ ହବ ତ ଖେଚଡ଼ି ପଡ଼ିଲା, ଘିଅ ପଡ଼ିଲା।
କଣ ଅଛି ମଣିଷ ଜୀବନରେ ଜଗିଲେ ମନ ପବିତ୍ର ହବା ଦରକାର ନା। ମୁଁ ଅଛି ବା ଜଗିଛି ଏଠି। କଣ ଦରକାର ହେଲେ ମାଗିଲେ ମୁଁ ଦେବି।
ଲୁଣ ପକେଇ ପାରିବନି।
କଣ ଦରକାର ମାଗିଲେ ମୁଁ ଦେବି।
ଆମର ଯାହା ଦରକାର ହବ ଦେଇପାରିବୁ।
ଲୁଣ ଦେଖିକି ପକେଇ ପାରିବ ନା ମୁଁ ପକେଇବି?
ଲୁଣ।
ଭାତରେ ଲୁଣ ପଡ଼ିବ ଅଳ୍ପ ତ ହଉ ନା କଣ କର।
ଓ ଗୋଟେ ଜୋର ଦେ। କଣ ଦରକାର? ତା ଅଦାଟା ଛେଚା ହେଇକି ଲଙ୍କା ହେଙ୍ଗୁ ମିଶିକି ଆଗ ଛୁଙ୍କଟା ହବ। ଖେଚେଡ଼ିଟା ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି ଖେଚେଡ଼ିଟା।
ତ ଆପଣମାନେ ଯେମିତିକି ଦେଖିଲେ, ମାଉସୀ ମାନେ ମୋ ମାଉସୀ ଶାଶୁ ଆଉ ଭାଇନା ଦୁଇ ଜଣ ଯାକ ଆସିଛନ୍ତି। ଆଉ ଭାଇନା ଆଜି ହେଉଛନ୍ତି ମିଷ୍ଟର ରୋଷେଇଆ, ମାନେ ସିଏ ଆଜି ରୋଷେଇ କରିଛନ୍ତି ସ୍ପେଶାଲ ଆଇଟମ୍ ଆମମାନଙ୍କ ପାଇଁ। ତ କ'ଣ ବନେଇଛନ୍ତି କ'ଣ ନାହିଁ, ସେଇଟା ଆପଣମାନେ ପୁରା ହେଇସାରୁ ତାପରେ ଦେଖାଉଛୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ମୋ ଦେଢ଼ଶୁର କ'ଣ ବନେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି।
ଆସ୍ତେ ବାଡ଼ା, କ'ଣ ସେ ଆ ଭଳିଆ ବଢ଼ଉଛୁ ବା।
କେତେ କ'ଣ?
ହେଙ୍ଗୁ ଖେଚିଡ଼ି, ହେଙ୍ଗୁ ହିଙ୍ଗୁ ଗୁ ବାସ୍। ଖାଇନୁ କିଛି।
ଆମ୍ବ ଭଲ ଅଛି।
ମାଉସୀ ବର୍ତ୍ତମାନ ଯାଉଛି। ଟାଇମ୍ ଆସିଗଲାଣି 11:30। ଆସିଗଲାଣି 1:20। ସୋ ସନ୍ଦୀପ ଆସିକି ପହଞ୍ଚିଛି। ସେ ଯେହେତୁ ବାଙ୍ଗାଲୋର
ସ୍ପେଶାଲି ମୋତେ ଦେଖା କରିବାକୁ ମୋ ଭାଇ ଆସିଛି।
ତା ଭାଇ ଆସିଛି। ସୋ ସେ ଆଜି ଦେଖା ହେଇକି ଏଠୁ ପଳେଇବ ଆଉ ତାପରେ ଆସିବ ସେ।
ଏଇଟା ଟିକେ ଦେଖା ହେବାକୁ ଆସିଛି ଖୁସିରେ ଆଉ।
ସେ ଆସିଛି ତ ଏବେ। ସୋ ଫୋନ୍ କଲା, କହିଲା ଭାଇ ଆସ ଟିକେ ତଳକୁ ଦେଖା ହେଇଯିବା।
ଆମେ ଯାଉଛୁ ଏବେ ତଳକୁ ଟିକେ ଦେଖା ହେବୁ ତା ସହ।
ଚାଲନ୍ତୁ ଯିବା। ସନ୍ଦୀପ କିଏ ଆପଣମାନେ ଦେଖନ୍ତୁ।
ସେ ବ୍ଲଗ୍ରେ ଆଗରୁ ଦେଖିଛନ୍ତି, ଫିର୍ ବି ଦେଖେଇଦେବୁ ଆଉ।
ଟୋକା ଆସିକି ପହଞ୍ଚିଲା ହେଲେ ମାନେ ଗୋଟେ ବଡ଼ ପିଲା ହେଇଗଲାଣି ତ କସ ଅଲଗା ଆଉ। ଦେଖ, ଚୁଟି ସାଇଜ କରିକି ଟୋକା ଆସିକି ପହଞ୍ଚୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତମ ଜଙ୍ଗଲ ଫଙ୍ଗଲ ଭିତରେ ରହୁଛ?
କଣ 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 ଆଉଥରେ?
ପ୍ରଥମ ଥର ଲାଗିଲାନି, ଆସିଗଲା।
ସେଇବା ମ୍ୟାପ୍ ମାରୁଛି ଗଲା।
ଥିଲେ ପଥର ଗଡ଼ିଆ ଜଙ୍ଗଲ।
ସିଏ ତ ଗୋଟେ ଚଳିବ, ଇଏ ଭାଇ ଯୋଉ ରୋଡ ଜଙ୍ଗଲକୁ ଗାଁ ପୁରା ଗାଈ।
ପଟିଆ ଥିଲୁ ବୋଲି ଲାଗୁଥିଲା, ଏପଟ ସାଇଡ୍ ତୁ ନା।
ତୁ ଆମକୁ ସେମିତି ଅପମାନ ଦଉଛୁ ଏଁ?
ଭାଇ, ଭାଇରାଲ ଭାଇରାଲ ସରନି।
କଣ କରିବୁ ନା?
ଶୁଖି ଯାଇଛି। ଜିମ୍ ଫିମ୍ ଯାଇକି।
ସୋ ଗାଇସ୍, ଆଜିର ଭିଡ଼ିଓ ଟିକେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ରାତି ଆସି ବହୁତ ହେଲାଣି, ଯିବା ଶୋଇବା। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ସେମିତି ସବସ୍କ୍ରାଇବ୍ କରିବେ ଆଉ ସେମାନେ ବି ଆଉ ଜଣଙ୍କୁ ବି ସବସ୍କ୍ରାଇବ୍ କରିବାକୁ ଟ୍ରାଏ କରିବେ। ସୋ ଚାଲନ୍ତୁ ଯିବା ଶୋଇବା। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।